ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ନେଇକି ଆସିଯାଇଛୁ ତିନିଟା ବଡ଼ କଙ୍କଡ଼ା। ତ ଆଜି ବଡ଼ କଙ୍କଡ଼ା ଦେଇକି ରୋଷେଇଟି ଆରମ୍ଭ କରିବା। ତ କଙ୍କଡ଼ା ଗୁଡ଼ିକ ଆମର ଚିଲିକା କଙ୍କଡ଼ା। ତ ଦେଖନ୍ତୁ କେତେ ବଡ଼ ସାଇଜ୍ର ସେ ସବୁ ହେଇଛନ୍ତି। ଆଉ ଏଇ କଙ୍କଡ଼ା ଦେଇକି ଆଜି ଗୋଟେ ବଢ଼ିଆ ସେ କରି ବନେଇବା, ଆଉ ତା ସହିତ ଆମ ସମସ୍ତଙ୍କର ପସନ୍ଦ ଉଷୁନା ଭାତ। ତ ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା। ତ ଏଇ କଙ୍କଡ଼ାକୁ ଦେଇକି ଆଜି ବନେଇବା ଗୋଟେ ବଢ଼ିଆ ଗ୍ରେଭିଟିଏ। ତ ସାଇଜ୍ ତାର ଦେଖନ୍ତୁ, ଗୋଡ଼ର କେତେ ବଡ଼ ସାଇଜ୍। ଦେଖନ୍ତୁ କଙ୍କଡ଼ାର ଗୋଡ଼ ସାଇଜ୍ କେତେ ମୋଟା। ତ ତା ଭିତରେ ଗୋଟେ ପାପୁଲିରେ ମୋର ପୁରା ରହିଯାଉଛି କଙ୍କଡ଼ାର ଗୋଡ଼ଟି ହାତରେ। ମୋ ହାତ ଯେତିକି ମୋଟା, ତାର ଗୋଡ଼ ସେତିକି ମୋଟା। ତ ଦେଖନ୍ତୁ କେତେ ବଡ଼ ସାଇଜ୍ର କଙ୍କଡ଼ା। ତ ଏଇ କଙ୍କଡ଼ା ଦେଇକି ଆଜି ଗ୍ରେଭିଟି ବନେଇବା। କଙ୍କଡ଼ା ସାଇଜ୍ ଦେଖନ୍ତୁ, ତା ଗୋଡ଼ ଦେଖନ୍ତୁ। ନିକି, ଆଜି କଙ୍କଡ଼ା ତରକାରୀଟା ବହୁତ ବଢ଼ିଆ ସେ ବନେଇବା। ଆଉ ତୋତେ କେମିତି ଲାଗୁଛି, ତରକାରୀ କେମିତି ହେବ ଆଜି?
ବଢ଼ିଆ ହେବ।
ତ ଆଜି ଦେଖନ୍ତୁ କେତେ ବଡ଼ ସାଇଜ୍ କଙ୍କଡ଼ା। ଏ କଙ୍କଡ଼ାକୁ ନେଇ ତରକାରୀଟି ବନେଇବା। ତ କଙ୍କଡ଼ା ଟିକେ ପ୍ରଥମେ ସଫା କରିବା। ତ ତାକୁ ମୁଁ କେମିତି ସଫା କରୁଛି ଆପଣଙ୍କୁ ଦେଖାଉଛି। ଆଜି ଗୋଟା କଙ୍କଡ଼ା ତରକାରୀ କରିବା। ଦେଖନ୍ତୁ ମୁଁ କଙ୍କଡ଼ାଟି କେମିତି ସଫା କରୁଛି। ତାକୁ ଏମିତି ବ୍ରସ୍ ମାରିକି ଭଲ ଭାବରେ ତାକୁ ସଫା କରିବା। ଏଇଗୁଡ଼ିକ ତାର ଏମିତି ବାଛିଦେବା। ତା ଗୋଡ଼ ସନ୍ଧି ଗୁଡ଼ାକ ଏମିତି ବ୍ରସ୍ ମାରିକି ଭଲରେ ସଫା କରିବା।
ଯାହା ମଇଳା ଥିବ ସବୁ ଛାଡ଼ିଯିବ।
ସବୁ ମଇଳା ସଫା ହେଇଯିବ।
ସବୁ ସଫା ହେଇଯିବ।
ତାର ଏଇଟାକୁ ଏମିତି ଛଡ଼େଇ ନେବା। ବଡ଼ କଙ୍କଡ଼ା ଟିକେ ଟାଣ ନା। ଏମିତି ବ୍ରସ୍ ମାରିକି ଭଲ ଭାବରେ ତାକୁ ସଫା କରିବା। ଆଜି କଙ୍କଡ଼ା ଟିକେ ଆମେ ଗୋଟା ରଖିକି ତରକାରୀ କରିବା, ତାର ଖୋଳପା ଛଡ଼େଇବାନି। ଏଥିରେ ବି ବ୍ରସ୍ ନ ମାରିଲେ ବି ହେବନି। ଯୋଡ଼େ କଙ୍କଡ଼ା ସଫା ହେଇଗଲାଣି, ଆଉ ଗୋଟେ ଭଲସେ ସଫା କରିବାକୁ ପଡ଼ିବ। ଦେଖନ୍ତୁ, କଙ୍କଡ଼ା ତରକାରୀ ପାଇଁ ଆମେ ନେଇଛୁ କଙ୍କଡ଼ା, ତା ସାଙ୍ଗରେ ଗୋଟା ଆଳୁ, ତାକୁ ଚୋପା ଛଡ଼େଇକି ଏମିତି ନେଇଯାଇଛୁ। ମସଲାରେ ଆମେ ନେଇଛୁ ପିଆଜ, ଚଟଣି ପତ୍ର, ଇଏ ହେଲା ଦେଶୀ ଚଟଣି ପତ୍ର, ତା ସାଙ୍ଗରେ ଗୋଟା ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଆଉ ଇଏ ହେଲା ଆମର କସ୍ତୁରୀ ମେଥି ପତ୍ର, ରସୁଣ, ତା ସାଙ୍ଗେ କାଜୁ, ଟମାଟୋ, ଅଦା, ଆଉ ଇଏ ହେଲା ଆମର ଦେଖନ୍ତୁ ନଡ଼ିଆ ରସ, ଆଉ ଇଏ ହେଲା ତା ସାଙ୍ଗେ ଲୁଣ ଆଉ ସୋରିଷ ତେଲ। ଏଇ ସାମଗ୍ରୀକି ନେଇକି ଆମେ ଆଜି ବନେଇବା କଙ୍କଡ଼ା ତରକାରୀଟି। ଚୁଲିରେ ଏବେ ଡିସ୍ ଟିକେ ବସେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ପାଣି ଟିକେ ଘୋଡ଼େଇକି ଗରମ କରିବା।
ପିଆଜଟିକୁ ଏବେ ଆମେ କୋରେଇ ନେବା।
ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ ଆମେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବା। ଏଇ ଷ୍ଟାଣ୍ଡ ଦେହରେ ଆମେ ସବୁ କଙ୍କଡ଼ାକୁ ରଖିଦେବା। ଏଇ ଗୋଡ଼ ଦିକ ମଝିରେ ଦେଇଦେବା। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ବାମ୍ଫରେ ସିଝିବାକୁ ଛାଡ଼ିଦେବା।
ନ ବାଛିଲେ ବି ଚଳିବ, ଗୋଟା ପକେଇଦେଲେ ବି ସାଙ୍ଗେ ସାଙ୍ଗେ ସିଝିଯିବ। ଏତେ ନରମ, ବାସ୍ନା ପ୍ରବଳ ତାର।
ବଢ଼ିଆ ବାସ୍ନା ହେଉଛି। ଦେଶୀର ଦେଶୀ ଧନିଆ ପତ୍ର ବାସ୍ନା।
ଦେଶୀ ଚଟଣି ପତ୍ରଟା ବାସ୍ନାଟା ବଢ଼ିଆ ବାସ୍ନା ତାର। ଆମର କଙ୍କଡ଼ା ସିଝିଲା ଭିତରେ ପିଆଜ ହେରିକା ସବୁ ରେଡ଼ି ହେଇଯାଇଥିବ।
ରେଡ଼ି ହେଇଯାଇଥିବ, ହଁ।
ପୁଣି ଅଦା ବଟା ହବ, କାଜୁଟା ବଟା ହବ। ଆଉ ତ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି ଆଉ।
ହଁ। ଅଦା ରସୁଣକୁ ଏବେ ବାଟି ନେବା।
ଚାଲନ୍ତୁ ଦେଖିବା କଙ୍କଡ଼ାଟା ସିଝିଗଲାଣି କି ନାହିଁ। ଦେଖନ୍ତୁ, କଙ୍କଡ଼ାର କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କଙ୍କଡ଼ାଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। କଙ୍କଡ଼ାଟି ସିଝେଇବାର 15 ମିନିଟରୁ 20 ମିନିଟ୍ ହେଇଗଲାଣି। ଏବେ କଙ୍କଡ଼ା ଗୁଡ଼ିକ କାଢ଼ି ନେବା। କଙ୍କଡ଼ାର ରଙ୍ଗ ଏକଦମ ଅଲଗା ହେଇଯାଇଛି ଆଉ ପୁରା ଲାଲ ଲାଲ ହେଇଯାଇଛି ଆଉ କଙ୍କଡ଼ା ସିଝାର ବାସ୍ନାଟା ଆସୁଛି। ୟାର ଓଜନ ଏକଦମ ଅଧିକା। ଦେଖନ୍ତୁ, କଙ୍କଡ଼ା ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ଏବେ ଆମେ ତରକାରୀଟି ତାକୁ ବନେଇବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ନେଇଗଲି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଆଳୁକୁ। ଆଳୁରେ ଏବେ ଆମେ ଦେଇଦେବା ହାଲକା ହଳଦୀ ଗୁଣ୍ଡ ଆଉ ହାଲକା ଲଙ୍କା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇକି ଲାଲ କରିକି ଭାଜି ନେବା।
ଅଦା ରସୁଣ ବଟାଟି ହୋଇଗଲାଣି, ଏବେ ତାକୁ ତୋଳି ନେବା।
ଦେଖନ୍ତୁ, ଆଳୁଟି ଏକଦମ ଲାଲ ହେଇକି ଭଲ ଭାବରେ ପାଚିଗଲାଣି। ଏବେ ସବୁ ଆଳୁ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ କେମିତି ଦେଖାଯାଉଛି। ଆଉ ଅଳ୍ପ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ତେଲରେ ଦେଇଦେବା 2ଟି ତେଜପତ୍ର ଆଉ 2 ଖଣ୍ଡ ଡାଳଚିନି। ଏବେ ଆମେ ଗଦୁ କଷେଇ ରଖା ହେଇଥିବା ପିଆଜକୁ ସେଥିରେ ଦେଇଦେବା। ସବୁ ପିଆଜ ଗୁଡ଼ିକ ଦେଇଦେବା। ପିଆଜରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପିଆଜ ଟିକେ ଲାଲ କରିକି ପଚେଇବା।
କାଜୁକୁ ବାଟି ନେବା।
ଝିଅ ଦେଖ, ମେଣ୍ଢା ଆସିଲେଣି। ସେଇ କଳାଟା କେମିତି ହେଇଛି ଦେଖିନୁ, କଳା ଆଉ ମାଟିଆ କଲର। ଦେଖନ୍ତୁ, ପିଆଜଟି ଲାଲ ହେଇକି ଆମର ପାଚିଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ଅଦା ରସୁଣଟିକୁ ଏବେ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷେଇବା। ଏବେ ଆମେ ସେଥିରେ ଦେଇଦେବା କାଜୁ ବଟାକୁ। କାଜୁ ଟିକେ ଏବେ ଭଲ ଭାବରେ ମିଶେଇ ନେବା। ଏବେ ସେଥିରେ ଆମେ ଦେଇଦେବା କାଜୁ ଧୁଆ ପାଣିକି। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ତା ସହିତ ଆମେ ଦେଇଦେବା କଣ୍ଟା ଟମାଟୋକୁ। ଏବେ ତାକୁ ଭଲ ଭାବରେ କଷେଇବା। ମସଲା ହେବା ଭିତରେ ଆମେ ଡିସ୍ରେ ସବୁ ଜିନିଷ ସଜାଡ଼ି ଦେବା। ଏବେ ଆମେ ସେଥିରେ ଦେଇଦେବା ସବୁ କଙ୍କଡ଼ାକୁ। ଦେଖନ୍ତୁ, ସବୁ କଙ୍କଡ଼ାକୁ କେମିତି ଦେଇଦେଲି। ଏବେ ଗୋଡ଼ ଗୁଡ଼ିକ ଦେଇଦେବା। ଏବେ ସେଥିରେ ଆମେ ଆଳୁ ଭଜା ଗୁଡ଼ିକ ଦେଇଦେବା। ଦେଖନ୍ତୁ, ମସଲାଟି ଲାଲ ହେଇକି ଏବେ ହେଇଗଲାଣି। ଏବେ ଆମେ କଙ୍କଡ଼ା ଦେହରେ ସବୁ ମସଲାକୁ ଦେଇଦେବା। ଦେଖନ୍ତୁ, ମସଲାଟି କେତେ ଭଲ ଭାବରେ ପାଚି ଯାଇଛି। ଏବେ କଙ୍କଡ଼ା ଉପରେ ଆମେ ତାକୁ ଏମିତି ଦେଇଦେବା। ସବୁ ମସଲା ଗୁଡ଼ିକ ଦେଇଦେବା। ଏବେ କଡ଼େଇଟି ଆମେ ଚୁଲି ଉପରେ ରଖିଦେବା। କଙ୍କଡ଼ାର ଝୋଳଟି ବନେଇବା ପାଇଁ ଆବଶ୍ୟକ ଅନୁସାରେ କଡ଼େଇରେ ଆମେ ପାଣି ଦେଇକି ତାକୁ ଗରମ କରିବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଟକ୍ ଟକ୍ ହେଇକି ଫୁଟିଗଲାଣି। ଏବେ ତାକୁ ଆମେ କାଢ଼ିକି କଙ୍କଡ଼ାରେ ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ କରିକି ସବୁ ପାଣି କେମିତି ମସଲା ଉପରେ ଦେଇଦେବା, ଯେମିତି ମସଲାଟି ଆମର ତଳକୁ ପଳେଇବ। ଯେମିତି ବାସ୍ନା କେମିତି ହେଉଛି?
ବହୁତ ଭଲ।
ଦେଖନ୍ତୁ କେମିତି ଦେଖାଯାଉଛି।
କଲର୍ ବହୁତ ଭଲ ହେଇଛି ଦିଦି। ପୁରା ରେଡ୍।
ଡିଶ୍ଟିକି ଆମେ ଏବେ ଚୁଲି ଉପରେ ବସେଇଦେବା। କଙ୍କଡ଼ା ଟିକେ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କଙ୍କଡ଼ା ତରକାରୀଟି ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ ରସକୁ। ଏବେ ତାକୁ ଆଉ 2 ମିନିଟ୍ ଖଣ୍ଡେ ଫୁଟେଇ ଦେଲେ ଆମ ତରକାରୀଟି ଏକଦମ ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ତରକାରୀଟି ପୁରା ରେଡ଼ି। ଏବେ ସେଥିରେ ଆମେ ଦେଇଦେବା ଗରମ ମସଲା ଗୁଣ୍ଡ ଆଉ କିଛି ଚଟଣି ପତ୍ର। କଙ୍କଡ଼ା ତରକାରୀ ସାଙ୍ଗମାନେ ଆମର ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଚାଲନ୍ତୁ ଏବେ ଖାଇବାକୁ ବାଢ଼ିବା। କଙ୍କଡ଼ାଟି ଏବେ ଖାଇବା ଜାଗାକୁ ବାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ଝିଅ? ଗୋଟେ କଙ୍କଡ଼ାରେ ଥାଳି ଫୁଲ ନା? ଏବେ ଆଳୁ ମସଲାକୁ ବାଢ଼ି ନେବା। ରିଙ୍କି, ତୋତେ ବାସ୍ନାଟା କେମିତି ହେଉଛି?
ଭଲ।
ଗ୍ରେଭି ଗୁଡ଼ାକ ଦେଇଦେବା। ମଟନ୍ ପରିକା ବାସ୍ନା ହେଉଛି। ଏ ଗ୍ରେଭିଟା ଖାଇବାକୁ ବଢ଼ିଆ ଲାଗେ ନା?
ରସ ଭିଡ଼ିବ।
କଙ୍କଡ଼ାର ମସଲା ଦେଇକି ଗ୍ରେଭିଟା ବି ବହଳିଆ ବହଳିଆ ହେଇଛି ନା ରିଙ୍କି?
ବେଶୀ ରସ।
ବାସ୍ନାଟା ବହୁତ ବଢ଼ିଆ ହେଉଛି ସାଙ୍ଗମାନେ। ଆଜି ବଡ଼ କଙ୍କଡ଼ା ଝୋଳ।
ଖାଇକି କହିବ କ'ଣ ଲାଗୁଛି।
ଆଜି ମଟନ୍ ଝୋଳ।
ମଟନ୍ ଝୋଳ ବାସ୍ନାଟା ସାଙ୍ଗମାନେ ପୁରା ମଟନ୍ ପରିକା ହିଁ ଆସୁଛି। ରାମ, ଆଜି କଙ୍କଡ଼ା ତରକାରୀ ଚାଖିକି କହିବ ତମେ କ'ଣ ହେଇଛି। ଆଁ।
ତା ରସ ଖାଇବା ଖାଲି। ଦେଖ ଏଇଠି ରାମ, ଦେଖ ଏଇଠି ରସ। ରସରେ ବଢ଼ିଆ ଲାଗିବ। ରସ ଖାଉନୁ। ରାମ, ଝୋଳ କେମିତି ଲାଗୁଛି? ଦେଖ ଆଳୁ ଦେଖ, ଆଳୁ ଦେଖ କେମିତି।
ରାଜା, କଙ୍କଡ଼ାଟା ଧରଲ। କେମିତି ଲାଗୁଛି କଙ୍କଡ଼ା ତରକାରୀଟା?
କଙ୍କଡ଼ାଟା ବହୁତ ମିଠା ଲାଗୁଛି ଆଜି।
ବଡ଼ କଙ୍କଡ଼ା।
ରାମ।
ରାଜା, ତମକୁ କେମିତି ଲାଗୁଛି?
ଝୋଳ ତ ବହୁତ ବଢିଆ। ବଢିଆ ଲାଗୁଛି।
ଝୋଳ?
ଝୋଳ ବେଷ୍ଟ ଅଛି।
ହଁ, କେମିତି ଲାଗୁଛି ତମ ତରକାରୀଟା?
ଭଲ ଲାଗୁଛି। ରସ ରାମ ସୋସାଇଟି ଦିଅ। ଏଇ ତା ଆଙ୍ଗୁଠି ଦେଖ, ଆଙ୍ଗୁଠି ଦେଖ।
ରାମ, ଏଇ ଭିତରେ ତାର ମସଲା ଅଛି, ଖାଅ। ସେଇଟା
କି ରସ ଦେଖ।
ଏଇ ଭିତରେ ତାର ମସଲା ଅଛି, ଖାଅ। କେମିତି ଲାଗୁଛି ରାମ? ହଁ, ଝୋଳରେ ବୁଡ଼େଇକି ଖାଅ। ଏଇଠି ତା ଭିତରେ ପଟେ ଆହୁରି କେତେ ମସଲା, ବହୁତ ମସଲା ଅଛି କଙ୍କଡ଼ାରେ ନା? ବଡ଼ କଙ୍କଡ଼ା ବହୁତ ଟେଷ୍ଟ।
ଘିଅ ଲାଗିବ।
ହଁ ସାଙ୍ଗମାନେ, ଆମର ଆଜି ବଡ଼ କଙ୍କଡ଼ା ତରକାରୀ ଏକଦମ ବଢ଼ିଆ ହେଇଛି, ଟେଷ୍ଟ ମଧ୍ୟ ଲାଗୁଛି ସମସ୍ତଙ୍କୁ। ତ ଆପଣ କେବେ ଘରେ ନିହାତି ଏମିତି ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ବେବି କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।